ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ମୋର ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓ ଦେଖିପାରିବେ। ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋର ରେସିପି ଆପଣମାନଙ୍କୁ କିପରି ଲାଗୁଛି। Follow my Instagram and Facebook account.
ଆଜି ଦିନର ମୋର ରେସିପି ହେଉଛି ସ୍ପ୍ରିଙ୍ଗ ରୋଲ୍। ସ୍ପ୍ରିଙ୍ଗ ରୋଲ୍ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ବନ୍ଧାକୋବି, ଗ୍ରୀନ୍ କ୍ୟାପ୍ସିକମ୍, ଗାଜର, ରେଡ଼୍ କ୍ୟାପ୍ସିକମ୍। ଆପଣ ଚାହିଁଲେ ଗ୍ରୀନ୍ କ୍ୟାପ୍ସିକମ୍ ମଧ୍ୟ ନେଇପାରିବେ। ଅଦା, ରସୁଣ, କଞ୍ଚା ଲଙ୍କା, soya sauce, chilli vinegar, tomato sauce, red chilli sauce. ଆପଣ ଚାହିଁଲେ ଖାଲି ଗ୍ରୀନ୍ ଚିଲି ସସ୍ ମଧ୍ୟ ନେଇପାରିବେ।
ଗରମ ମସଲା, ଗୋଲମରିଚ ଗୁଣ୍ଡ, ମେଥି ପତ୍ର, ସ୍ୱାଦ ଅନୁସାରେ ଲୁଣ, ଟେଷ୍ଟି ମସଲା। ଆପଣମାନେ ଚାହିଁଲେ ମ୍ୟାଗି ମସଲା ମଧ୍ୟ ନେଇପାରିବେ।
ମୁଁ ନୁଡ଼ୁଲ୍ସକୁ ଆଗରୁ ସିଝାଇ ଦେଇଛି।
ଏବେ ଚାଲନ୍ତୁ ରୁଟି ବନେଇବା ପ୍ରୋସେସ୍ ଆରମ୍ଭ କରିବା। ମଇଦା, ସ୍ୱାଦ ଅନୁସାରେ ଲୁଣ, ଭଲ ଭାବରେ ମିଶାଇଦେବା। ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା। ଏବେ ଦେଖନ୍ତୁ, ଡୋଟି ପ୍ରସ୍ତୁତ ହୋଇଯାଇଛି। ଏବେ ସେଥିରେ ଅଳ୍ପ ତେଲ ଗୋଳାଇ ଦେବା। ଏବେ ଢାଙ୍କୁଣୀ ଘୋଡ଼ାଇ 15ରୁ 20 ମିନିଟ୍ ରଖିଦେବା। ଏବେ କରେଇ ଗରମ ହୋଇଆସିଲାଣି। ଏବେ ତେଲ ପକାଇବା। ତେଲ ଗରମ ହୋଇଗଲାଣି। ଏବେ କଟା ରସୁଣ ପକାଇବା। ଅଦା, କଞ୍ଚା ଲଙ୍କା, ଭଲ ଭାବରେ ଘାଣ୍ଟି ଦେବା। ଏବେ ଗାଜର ପକାଇବା। ଏବେ ଗ୍ରୀନ୍ କ୍ୟାପ୍ସିକମ୍, ରେଡ଼୍ କ୍ୟାପ୍ସିକମ୍, ବନ୍ଧା, ଏବେ ଭଲ ଭାବରେ ମିଶାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିଶାଇଦେବା।
Soya sauce, chilli sauce, vinegar, tomato sauce, ଗରମ ମସଲା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ମେଥି ପତ୍ର, ଭଲ ଭାବରେ ମିଶାଇଦେବା। ଏବେ ଟେଷ୍ଟି ମସଲା ପକାଇବା। ଏବେ ମିଶାଇଦେବା। ଏବେ ନୁଡ଼ଲ୍ସକୁ ପକାଇବା। ମସଲା ଓ ନୁଡ଼ଲ୍ସକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୋର ମସଲା ସ୍ପ୍ରିଙ୍ଗ ରୋଲ୍ ପାଇଁ ପ୍ରସ୍ତୁତ ହୋଇଯାଇଛି। ସ୍ପ୍ରିଙ୍ଗ ରୋଲ୍ ଚିପକେଇବା ପାଇଁ ଗୋଟେ ମଇଦା ଘୋଳ ପ୍ରସ୍ତୁତ କରିବା। ପାଣି ଓ ମଇଦାକୁ ମିଶାଇ ଗୋଟେ ଘୋଳ ପ୍ରସ୍ତୁତ କରିଛି। ଏବେ ଚାଲନ୍ତୁ ରୁଟି ବନେଇବା। ଯେମିତି ପୁରୀ କରିଲା ବେଳେ ଆପଣ ଛୋଟ ଛୋଟ ବଲ୍ କରୁଛନ୍ତି, ସେମିତି ଛୋଟ ଛୋଟ ବଲ୍ କରିବେ। ଏବେ ରୁଟି ଭଳିଆ ବେଲି ଦେବା। ଏମିତି ସବୁ ରୁଟି ଗୁଡ଼ିକୁ ରୁଟି ଭଳିଆ ବେଲି ଦେବେ। ଏବେ ଭଲ ଭାବରେ ତେଲକୁ ଲଗାଇଦେବା ରୁଟିରେ। ଏବେ ମଇଦାକୁ ରୁଟି ଉପରେ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଆଉ ଗୋଟେ ରୁଟିକୁ ଲଗାଇଦେବା। ଏବେ ବେଲିଦେବା। ଏବେ ଚାଲନ୍ତୁ ରୁଟିକୁ ସେକିଦେବା। ଗୋଟେ ପଟ ସାଇଡ଼୍ ଭଲ ଭାବରେ ସିଝି ଆସିଲେ ଆର ପଟ ସାଇଡ଼୍କୁ ଓଲଟାଇବା। ଦେଖନ୍ତୁ, ମୋର ରୁଟି ହୋଇଗଲା। ଏବେ ଚାଲନ୍ତୁ ଗୋଟେ ରୁଟିରୁ ଆଉ ଗୋଟେ ରୁଟିକୁ ଅଲଗା କରିବା। ଯଦି ଆପଣମାନେ ତେଲ ଭଲସେ ଲଗାଇଥିବେ, ତେବେ ରୁଟିଟି ଭଲ ଭାବରେ ବାହାରି ପାରିବ।
ଏବେ ରୁଟି ଉପରେ ମସଲା ଦେଇଦେବା। ମଇଦା ଗୋଳକୁ ରୁଟିରେ ଗୋଟେ ସାଇଡ଼୍ ଲଗାଇଦେବା, ଗୋଟେ ସାଇଡ଼୍ ଫୋଲ୍ଡ କରିବା, ଆରପଟ ସାଇଡ଼୍କୁ ବି ଫୋଲ୍ଡ କରିଦେବା। ତାପରେ ଗୋଟେ ସାଇଡ଼୍ରୁ ଗୋଲ ଗୋଲ କରି ଭଲ ଭାବରେ ଗୁଡ଼ାଇ ଦେବା। ଏମିତି ସବୁ ରୁଟି ଗୁଡ଼ିକୁ ଏମିତି ହିଁ ଫୋଲ୍ଡ କରିଦେବେ। ଦେଖନ୍ତୁ, ସ୍ପ୍ରିଙ୍ଗ ରୋଲ୍ ଚାଲନ୍ତୁ ଏବେ ଛାଣିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଏମିତି ସବୁ ରୋଲ୍ ଗୁଡ଼ିକୁ ତେଲରେ ପକାଇଦେବା। ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲେ କରେଇରୁ ବାହାର କରିନେବା ସ୍ପ୍ରିଙ୍ଗ ରୋଲ୍କୁ। ଦେଖନ୍ତୁ, ମୋର ସ୍ପ୍ରିଙ୍ଗ ରୋଲ୍ ପ୍ରସ୍ତୁତ ହୋଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଚାହିଁଲେ ୟାକୁ ଚିଲି ସସ୍, ଟମାଟୋ ସସ୍ରେ ଲଗାଇ ଖାଇପାରିବେ। ଏମିତି ଟେଷ୍ଟି ଟେଷ୍ଟି ଓ ୟମି ୟମି ଖାଇବା ଦେଖିବା ପାଇଁ please subscribe to my channel and ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓ ଆପଣମାନେ ଦେଖିପାରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜି ଦିନର Instagram and Facebook account. Thank you.